ମେଷ ରାଶି, Eight of Wands, Nine of Wands, the Magician card। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। ଖୁସି ରହିବେ, ବହୁତ ପସନ୍ଦର ଖାଦ୍ୟ ମିଳିବ। ଅଟକି ଯାଇଥିବା କାମ ଆଜି ଭଲରେ ହେଇଯିବ ଯଦି ଏ ଦିଗରେ ଷ୍ଟେପ୍ ନିଅନ୍ତି। କୌଣସି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି କାମକୁ ନେଇକି ଆପଣ ଯଦି କିଛି ପ୍ରୋବ୍ଲେମରେ ଥିଲେ କିମ୍ବା ଭାବୁଥିଲେ କାମ କ'ଣ ହେବ, ଆଜି ଆପଣଙ୍କୁ କିଛି ଆନ୍ସର୍ ମିଳିଯିବ। ଖାଦ୍ୟ ବି ପସନ୍ଦର ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି 3 ନମ୍ବର ୟେଲୋ ଇଙ୍କରେ କିମ୍ବା ହଳଦୀରେ ପେପରରେ ଲେଖିକି ପାଖରେ ରଖନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ବୃଷ ରାଶି, ପେଜ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଫାଇଭ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଡିଷ୍ଟର୍ବାନ୍ସରେ ଆଜି ପଶିଯିବେ। ଯଦି ବି ଲାଗୁଛି ଏ କାମଟା ମୋତେ କରିବା କଥା ନୁହେଁ, କରନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି କିମ୍ବା ଆପଣଙ୍କ ହାତରୁ କିଛି ଚାନ୍ସ ଚାଲିଯାଇପାରେ। ଆଜି କିଛି ଭୁଲ ଷ୍ଟେପ୍ ନେବେ। ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଯେଉଁଥିପାଇଁ କି ଯାଉଛନ୍ତି ସେଇ କାର୍ଯ୍ୟରେ କନଫର୍ମ ହେଇକି ଯାଆନ୍ତୁ, ନହେଲେ ପୁଣି ଫେରିକି ଆସିବେ, ଯାତ୍ରା ବୃଥା ହେବ, ପଇସା ବି ନଷ୍ଟ ହେବ। ପାରିବାରିକ ଲାଇଫରେ କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେବେ। ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାକୁ ପଡ଼ିପାରେ। ଆପଣଙ୍କର ଆଜି ହାତରୁ କିଛି ଅର୍ଥ ଖର୍ଚ୍ଚ ହେବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hierophant, Ace of Cups, the Emperor। ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ଲୋକ ଯୋଗା କଣ୍ଟାକ୍ଟ କରିବେ। ଆପଣଙ୍କର ଆଜି କମ୍ୟୁନିକେସନ୍ ସ୍କିଲ୍ ଆହୁରି ଅଧିକ କିଛି ଡେଭଲପ୍ ହେବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି ଲାଭ ବି ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି ଇଏ ବି ଓଭର ହେବ। କୌଣସି କାମକୁ ଆପଣ ଆଜି ନୂଆ ପ୍ରକାର କରିବାକୁ ଟ୍ରାଏ କରିବେ ଆଉ ଆପଣଙ୍କର ଏନର୍ଜି ଏଫର୍ଟ ଆଜି ବହୁତ ବଢ଼ିଆ ପଜିଟିଭ୍ ଡାଇରେକ୍ସନରେ ବି ଯିବ। ଆଜି କାମକୁ ସୁନ୍ଦର ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Swords, the Page of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେମିତି ଗୋଟେ ବନ୍ଧନରେ ଅଛନ୍ତି, ସେଇଭଳି ଆଜି କିଛି ଫିଲ୍ କରିବେ। କୌଣସି କାମକୁ ଆପଣ ପ୍ରେସର ହେଇକି କରିବାକୁ ପଡ଼ିବ। ଯେତେବେଳେ ଯେଉଁ ସିଚୁଏସନ୍, ଆମେ ସେଇ ସିଚୁଏସନ୍ ଅନୁସାରେ କରିବାକୁ ଅଛି। ରିଭର୍ସ ଗଲେ କେତେ ସିଷ୍ଟମ୍ ଚେଞ୍ଜ କରିବାକୁ ପଡ଼ିବ। ଆଜି ସିଷ୍ଟମ୍ ଚେଞ୍ଜ କରିବାକୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, କାରଣ ବହୁତ ଦାୟିତ୍ୱ ଅଛି, ବିଭିନ୍ନ କାମକୁ କରିବା ପାଇଁକି ଅଛି। ଆଜି କାମରେ କାମରେ ଦିନ ସରିଯିବ। ଅବଶ୍ୟ ଯେଉଁମାନଙ୍କର କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ଅଛି କିମ୍ବା ଇଣ୍ଟରଭ୍ୟୁ ଅଛି କିମ୍ବା ଆପଣ ଆପ୍ଲିକେସନ୍ ଦେବାକୁ ଅଛି, ଏଇ ଦିଗ ଭଲ ରହିବ। ଆପଣ ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆଜି ପ୍ଲାନିଂ କରିକି କରନ୍ତୁ କିମ୍ବା ଫୋର୍ସଫୁଲି କରନ୍ତୁ, ଆଜି ବାଧ୍ୟ ହେବେ କାମ କରିବା ପାଇଁକି। ଆପଣଙ୍କୁ ଆଜି ଅଫିସର କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବାର ଯଦି ପସିବିଲିଟି ଅଛି, ଇଏ ବି ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। ଅବଶ୍ୟ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Ace of Wands, Ace of Pentacles, the Tower card। ଆପଣ ଆଜି କୌଣସି କଳ୍ପନାକୁ ଆଜି ବାସ୍ତବ ରୂପ ଦେବେ। ଗୁଡ୍ ନ୍ୟୁଜ୍ ମିଳିବ, କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କୌଣସି ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ସେଥିପାଇଁ କି କୁହାଯାଇଛି ଆପଣ ସମସ୍ତେ କାମକୁ ଫୋକସ୍ କରନ୍ତୁ, କ'ଣ ରେଜଲ୍ଟ ହେବ ତାପରେ ଫୋକସ୍ କରନ୍ତୁନି। ସେ ତାରି ଉପରେ କଲେ କାମ କିଛି କମିଯିବ, ଊଣା ହେଇଯିବ, ନେଗ୍ଲେକ୍ଟ ହେଇଯିବ। ସେଥିପାଇଁ କି ହାର୍ଡ଼ ୱାର୍କ ଏତେ କରିନିଅନ୍ତୁ ଯେ ନିଶ୍ଚୟ ମଜବୁର ହେବ ଯେ ରେଜଲ୍ଟ ମିଳିବା ପାଇଁକି ସ୍ୱୟଂକର୍ତ୍ତା ବା ସ୍ୱୟଂ କର୍ମ ଏଣୁ କାମକୁ ଆଜି ବହୁତ ଗୁରୁତ୍ୱ ଦିଅନ୍ତୁ। ଆଜି କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଯଦି ବି ଆପଣ ହାୟର ଅଥରିଟି ଅଛନ୍ତି, ମ୍ୟାକ୍ସିମମ୍ ସିଂହ ରାଶିର ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଜବ୍ରେ ଥାଆନ୍ତି, ହାୟର ଟାଇପ୍ର ଅଥରିଟି ଥାଆନ୍ତି, ହାୟର ଜବ୍ କରନ୍ତି, ଆପଣଙ୍କୁ ଆଜି କିଛି ସମ୍ମାନ ମଧ୍ୟ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ, କିଛି ନୂଆ ଷ୍ଟେପ୍, ନୂଆ ଜାଗାରେ ପାଦ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପାଖରେ ଆଜି କିଛି ହଳଦିଆ ଫୁଲ ଯେଉଁଠି ଭଗବାନଙ୍କୁ ଚଢ଼ା ହେଇଥିବ, ସେ ହଳଦିଆ ଫୁଲ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, five of cups, four of cups ଆସୁଛି। ଆପଣ ଆଜି ବହୁତ ଇମୋସନ୍ ରହିବେ। ଯାହା ଅଛି ସେ ଜିନିଷରେ ଗୁରୁତ୍ୱ ଦେବେନି, ଯାହା ନାହିଁ ତ ସେଇ ବିଷୟରେ ଆଜି ଗୁରୁତ୍ୱ ଦେବେ। କିଛି ଲାଭ ବି ମିଳିବ ନାହିଁ। ଆପଣ ଆଜି ଫେଡ଼ଅପ୍ ହେଇଯିବେ କୌଣସି କାମକୁ ନେଇକି। ସେଇ କାମ, ସେଇ ପ୍ରୋଜେକ୍ଟରେ ଆପଣଙ୍କୁ ଆଜି କିଛି ନୂଆ ଲାଗିବନି, ବୋର୍ ଲାଗିବ ଆପଣଙ୍କୁ ଆଜି। କିନ୍ତୁ କରିବା ପାଇଁ କି ଚେଞ୍ଜ କରିବା ପାଇଁ କିଛି ମୌକା ବି ମିଳୁନି। ଏସବୁ ବିଭିନ୍ନ କଥାରେ ଆଜି ଛନ୍ଦି ହେଇଯିବେ। ଏଣୁ ଏତେ କଥା ଭାବନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଏଭଳି କଥା କହିବେ, ବିରକ୍ତ ଚିଡ଼ା ବି ଲାଗିପାରେ। ଅର୍ଥକୁ ନେଇକି ଆଜି କିଛି ଚେଞ୍ଜ ହେବ, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ନିଜକୁ ଚେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ। ଅବଶ୍ୟ କିଛି ଅର୍ଥ ବି ପ୍ରାପ୍ତି ହେବ କିମ୍ବା କୌଣସି ପସନ୍ଦର କାମ ଆପଣଙ୍କର ଆପଣ ସିକ୍ରେଟିଭଲି କରିନେବେ, ଆପଣଙ୍କ ଅନୁସାରେ କରିନେବେ ଚୁପଚାପ। କୌଣସି ମ୍ୟାଟରକୁ ଆଜି ଜାଣିବେ, ଆପଣଙ୍କର ଇଣ୍ଟୁଇସନ୍ ପାୱାର ଆଜି କିଛି କାମ ବି ଦେବ। ତା ସହିତ ଆପଣଙ୍କୁ ଆଜି ଆଘାତ ଲାଗିପାରେ। କୌଣସି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଇଲେକ୍ଟ୍ରିକ୍ କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ଲାଇଫ୍ ଲିଡ୍ କରନ୍ତୁ, ଅନେକ ଅସୁବିଧା ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ହଳଦୀ, ଖଣ୍ଡ ହଳଦୀ ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ତୁଳା ରାଶି, Queen of Wands, the Devil card, Seven of Swords। ଆପଣଙ୍କର ଆଜି କୌଣସି ବ୍ୟାରିୟର ଦୂର ହେବ, ବାଉଣ୍ଡରୀ ହଟିବ। ଆପଣ ଆଜି ଅନଲିମିଟେଡ଼ ଥିଙ୍କିଂରେ ଆଜି ଡୁବିଯିବେ, ଅର୍ଥାତ୍ ଆପଣଙ୍କୁ ଆଜି ଖୁସି ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି ଇସ୍ୟୁ ଥିଲା ଓଭର ହେବ। ନିଜ ଲୋକ ବି ସପୋର୍ଟ ଦେବେ, ବିଜନେସ୍ରେ କିଛି ଲାଭ ମିଳିବ, ଯାତ୍ରା ଭଲ ରହିବ। ସବୁଆଡ଼ୁ ଟିକେ ଟିକେ ଭଲ ଅଛି, ସବୁ ମିଶିଗଲେ ବହୁତ ଭଲ। ଆଜି ସବୁ ଦିଗରୁ ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। କୌଣସି ନୂଆ କାମ କରିପାରନ୍ତି। କୌଣସି ମିଷ୍ଟେକ୍ କରନ୍ତୁ ନାହିଁ ଆଜି, କାରଣ ଅତି ଖୁସିରେ ଆମେ ବେଳେବେଳେ ମିଷ୍ଟେକ୍ କରିଦେଉ। ଯେତେବେଳେ ଅତି ଖୁସି ମିଳେ, ସବୁ ଠିକ୍ଠାକ୍ ଥାଏ, ସେତେବେଳେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କର କାମ ଆଉ ଆଜି କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଆପଣ ଆଜି ବ୍ଲାଇଣ୍ଡଲି କିଛି ଷ୍ଟେପ୍ ନେଇପାରିବେ ନାହିଁ। ଯେଉଁ କାମ ଅଛି ସେଇ କାମ କରନ୍ତୁ। ଯେତେ ଚିଡ଼ିଲେ ଯାହା ବି ହେଲେ ଆଜି ସିଚୁଏସନ୍ ଚେଞ୍ଜ ହେବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଚାହାନ୍ତୁ, ଇଗ୍ନୋର କରନ୍ତୁନି, ଭାଗନ୍ତୁନି ବି ନାହିଁ। ଘର କ୍ଲିନ୍ କରନ୍ତୁ, ଅନ୍ନେସେସରି ଜିନିଷ ଆପଣଙ୍କର ଫୋନ୍ରୁ, ଲ୍ୟାପଟପ୍ରୁ ଡିଲିଟ୍ କରନ୍ତୁ। ମାଆଙ୍କୁ ଆଜି କିଛି ହେଲ୍ପ କରନ୍ତୁ। ନିଜ କାମରେ ଏତେ ବିଜି ରୁହନ୍ତି ଯେ ନିଜର କଥା ସବୁବେଳେ ଆପଣଙ୍କର ଇସ୍ୟୁ ଚାଲିଥାଏ, ଅନ୍ୟମାନଙ୍କ କଥା ଭାବନ୍ତି ନାହିଁ ବେଳେବେଳେ। କିନ୍ତୁ ଆଜି ୟାକୁ ଇଗ୍ନୋର କରନ୍ତୁ। କିଛି ଘର କାମ, ପେଣ୍ଡିଂ କାମ, ନିଜର ସବୁ ଜିନିଷ ସାମାନକୁ ମଧ୍ୟ କେୟାରଫୁଲ୍ ରଖନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଅଛି ଯଦି, କୋର୍ଟ କଚେରୀ କାମ ଅଛି, ଏଇ କାମକୁ ଆଜି ମଧ୍ୟ ଆପଣ କେୟାରଫୁଲ୍ କରିବେ, ନଚେତ୍ ଆପଣ ଅଧିକ କିଛି ଆଜି ହଇରାଣ ହେଇପାରନ୍ତି। କୌଣସି ବ୍ୟକ୍ତି ଆଜି କିଛି ଚାଲାକ କରିକି ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ଆପଣ ଆଜି ଆଲର୍ଟ ରୁହନ୍ତୁ। ହେଲ୍ଥ ଇସ୍ୟୁକୁ ନେଇକି ଯଦି ଯେଉଁମାନଙ୍କର ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ କିଛି ଆସିପାରେ। ଥଣ୍ଡା ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଆପଣଙ୍କର ଅନେକ ଥର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇଥିବ। ଆପଣ ଆଜି ସବୁ ଉଷୁମ ଜିନିଷ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଉ କମ୍ କଥା କହିବାକୁ ଟ୍ରାଏ କରନ୍ତୁ। ଧନୁରାଶି, Six of Wands, Eight of Pentacles, the Fool card। ଆପଣ ଆଜି ଚାଲିବେନି, ଆଜି ଦୌଡ଼ିବେ, କଥା କହିବେନି, ଆଜି ଭାଷଣ ଦେବେ। ଆପଣ ଆଜି ବହୁତ ସୁନ୍ଦର କାମକୁ କଣ୍ଟ୍ରୋଲ କରିନେବେ, ଆପଣଙ୍କ ଅନୁସାରେ ଲିଡ୍ ହେବ ସବୁ। ଏଣ୍ଟରଟେନମେଣ୍ଟରୁ ମଧ୍ୟ ଖୁସି ପାଇବେ, ସନ୍ତାନ ସମ୍ବନ୍ଧିତ ଖୁସି ପାଇବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ, ପରିଶ୍ରମର ଫଳ ବି ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କିଛି ତ ଭଲ କାମ ଆଜି କରିବେ। କୌଣସି ମ୍ୟାଟରକୁ ନେଇକି ଡିସ୍ପ୍ୟୁଟ୍ରେ ଥିଲେ ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ଆପଣ ଯଦି କିଛି ଆପ୍ଲାଏ କରିଥିଲେ, ଆଜି କିଛି ରେସ୍ପଣ୍ଡ ମଧ୍ୟ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ 9ଟା ଫୁଲ, କିଛି ହଳଦୀ ରଙ୍ଗର ଆଉ କିଛି ରେଡ଼୍ ରଙ୍ଗର 9ଟି ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Chariot card, Justice card, Ten of Pentacles। ଆପଣଙ୍କୁ ଆଜି ଯଦି ନ୍ୟାୟ ଚାହୁଁଛନ୍ତି କିମ୍ବା ଆପଣଙ୍କର ରାଇଟ୍ ପାଥରେ ଆପଣ ଯିବାକୁ ଚାହୁଁଛନ୍ତି, ଡିଫିକଲ୍ଟ ଜିନିଷକୁ ଚଏସ୍ କରନ୍ତୁ, ପରିଶ୍ରମକୁ ଚଏସ୍ କରନ୍ତୁ। ଅବଶ୍ୟ ଆପଣ ପରିଶ୍ରମକୁ ବହୁତ ଚଏସ୍ କରନ୍ତି। କିଛି ସ୍ଲୋ ପ୍ରୋସେସ୍ ହେବ କାମ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ପ୍ଲାନିଂ ଦେଇପାରନ୍ତି, ଶୁଣନ୍ତୁ, ନିଜ ପ୍ଲାନିଂ ଅନୁସାରେ ବି ମିଶେଇକି କିଛି କରନ୍ତୁ। ପରିବାର ପରିବେଶ ଭିତରେ ଆଜି ରହିବେ, ଘର କାମ କରିବେ, ପେଣ୍ଡିଂ କାମକୁ କରିବେ। କାମ ସ୍ଲୋ ହେଲେ ମଧ୍ୟ ବିରକ୍ତ ହୁଅନ୍ତୁନି, ପେସେନ୍ସଲି କାମ କରନ୍ତୁ। ମାଆଙ୍କର ଆଜି କେୟାର ନିଅନ୍ତୁ, ଗାଡ଼ିର ଇଲେକ୍ଟ୍ରୋନିକ୍ ସାମାନର ମଧ୍ୟ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଟିକେ ପ୍ରେସର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Lovers card, Eight of Cups, Two of Cups। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ମିଟ୍ ହେବ, ଆପଣ କଥାକୁ ବୁଝିବେ। ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଣ୍ଡରଷ୍ଟାଣ୍ଡିଂରେ ପରିଣତ ହେବ। ଯଦି ମିଟିଂ ଅଛି, ମିଟିଂ ବି ଭଲ ରହିବ। ରିଲେସନ୍ ତ ବହୁତ ଭଲ ରହିବ। କେବଳ ଆପଣଙ୍କର ଫ୍ରେଣ୍ଡ ନୁହଁ, ଆପଣଙ୍କର ଭାଇ ଭଉଣୀ, ଅଫିସର କଲିଗ୍, ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ ଆଜି ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ ଆଜି ଇନ୍ସପାୟାରେସନ୍ ମିଳିଯିବ। ନିଜେ ମଧ୍ୟ ଉତ୍ସାହୀ ରହିବେ। କାମ ମୋତେ ଆଜି ଯାହା ବି ହେଲେ କରିବାକୁ ଅଛି ଆଉ ବହୁତ ଭଲ ବାଟ ୱେରେ କରିବାକୁ ଅଛି, ଏ କାମ ମଧ୍ୟ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି 3 ନମ୍ବର ୟେଲୋ ଇଙ୍କରେ କିମ୍ବା ହଳଦୀରେ ପେପରରେ ଲେଖିକି ପାଖରେ ରଖନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ମୀନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ଅବଶ୍ୟ ଗୁଡ୍ ନ୍ୟୁଜ୍ କିଛି ମିଳିବ, ହେଲେ ବି ଆପଣ ତାକୁ କିଛି ଆଜି କରିପାରିବେ ନାହିଁ, କିଛି ୟୁଟିଲାଇଜ୍ କରିପାରିବେ ନାହିଁ। ଆପଣ ଆଜି ନିଜ ପ୍ରୋବ୍ଲେମରେ ଆଜି ଛନ୍ଦି ହେଇଯାଇଛନ୍ତି। କୌଣସି କଥା କାହାକୁ କହିଛନ୍ତି, କାହା ମନରେ ଆଘାତ ଲାଗିଛି। ଫାଇନାନ୍ସକୁ ନେଇକି କମିଟମେଣ୍ଟ କରିଛନ୍ତି କିମ୍ବା ସେ କଥା ଠିକ୍ ହେଇପାରୁନି। ପାରିବାରିକ ଲାଇଫରେ କୌଣସି କଥାକୁ ନେଇକି ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି। ଡିଷ୍ଟର୍ବ ମାଇଣ୍ଡରେ କିଛି ବଡ଼ କାମ କରି ହୁଏ ନା। ଆଗ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, ଖାଦ୍ୟ କଷ୍ଟ ଅଛି, କିନ୍ତୁ ଖାଇବାକୁ ଆପଣ ଆଜି ହେଲ୍ଥକୁ ଆଜି ବହୁତ କେୟାର ନିଅନ୍ତୁ। ଖାଇବାର କମ୍ପ୍ରମାଇଜ୍ କରନ୍ତୁ ନାହିଁ, ଯାହା ଖାଇବା କଥା ସେୟା ହିଁ ଖାଆନ୍ତୁ। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆପଣ ଖାଦ୍ୟକୁ ନେଗ୍ଲେକ୍ଟ କରିଥାନ୍ତି, ଆଜି ଠିକ୍ ଭାବରେ ଖାଆନ୍ତୁ। କୌଣସି ମ୍ୟାଟରକୁ ନେଇକି ଠିକ୍ ଭାବରେ କଥାବାର୍ତ୍ତା କଲେ ଆପଣଙ୍କର କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ, ନହେଲେ କିଛି କଷ୍ଟରେ ପଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।